ହିତାଧିକାରୀଙ୍କୁ କେମିତି ଚିହ୍ନଟ କରାଯିବ? ସମସ୍ତ ଯୋଗ୍ୟ ମହିଳା ଆବେଦନକାରୀ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିବା ଆବଶ୍ୟକ। ଆବେଦନ ଗୁଡ଼ିକ ମୁଦ୍ରିତ ଫର୍ମ ପୂରଣ କରି ଅଫଲାଇନ୍ ତଥା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ବିଭିନ୍ନ ସ୍ଥାନ, କାର୍ଯ୍ୟାଳୟ, ଆପଣ କେଉଁଠି କେଉଁଠି ଆବେଦନ କରିପାରିବେ? ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦିରେ ମୁଦ୍ରିତ ଆବେଦନ ଫର୍ମ ମାଗଣାରେ ଉପଲବ୍ଧ ହେବ। କେଉଁଠି କେଉଁଠି ମାଗଣାରେ ଫର୍ମ ମିଳିବ ସୁଭଦ୍ରା ଫର୍ମ? ଅଙ୍ଗନବାଡ଼ି କେନ୍ଦ୍ର କୁହାଯାଉ, ବ୍ଲକ କୁହାଯାଉ, ମୋ ସେବା କେନ୍ଦ୍ର କୁହାଯାଉ, ଏ ତମାମ ଜାଗାରେ ଏହାର ଫର୍ମ ମଧ୍ୟ ଉପଲବ୍ଧ ରହିବ। ଆପଣମାନେ ସେଠୁ ଫର୍ମ ଆଣିପାରିବେ କିମ୍ବା ସୁଭଦ୍ରା ପୋର୍ଟାଲରେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଆବେଦନ ଫର୍ମ ପୂରଣ କରିବେ, ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ରରେ, ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିବାକୁ ପଡ଼ିବ। ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଫର୍ମ ଏବଂ ଆଧାରରେ କୌଣସି ଅସଙ୍ଗତି ଥିଲେ ସୂଚନାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ଯଦି କାହାର ଭୁଲ ଭାଲ ତଥ୍ୟ ଥାଏ, ସେଗୁଡ଼ାକୁ ମଧ୍ୟ ଠିକ୍ଠାକ୍ କରିଦେବାକୁ ମଧ୍ୟ କୁହାଯାଇଛି। ସଂଗୃହୀତ ସମସ୍ତ ଆବେଦନକୁ ସରକାରଙ୍କ ପାଖରେ ସଦ୍ୟତମ ଉପଲବ୍ଧ ଡାଟାବେସ୍ରେ ସଞ୍ଚିତ ଯାଞ୍ଚ କରାଯିବ ଏବଂ ଆବଶ୍ୟକ ସ୍ଥଳେ କ୍ଷେତ୍ର ଅନୁସନ୍ଧାନ ମାଧ୍ୟମରେ ମଧ୍ୟ ଯାଞ୍ଚ କରାଯିବ। ଧରନ୍ତୁ ଆପଣ ଡକୁମେଣ୍ଟରେ କୌଣସି ଭୁଲ ଭାଲ କରିଛନ୍ତି, ତାର ଯାଞ୍ଚ ପ୍ରକ୍ରିୟା ହେବ, ତାପରେ ଯାଇ ଆପଣ ଯୋଗ୍ୟ କି ଅଯୋଗ୍ୟ ବିବେଚନା କରାଯିବ ବୋଲି ଗାଇଡ଼ଲାଇନରେ ଲେଖାଯାଇଛି। ଏବଂ ସୁଭଦ୍ରା ଅଧୀନରେ ଯୋଗ୍ୟ ବିବେଚିତ ହେବା ପାଇଁ eKYC ମଧ୍ୟ କରାଯିବ, ଯାହାଦ୍ୱାରା କି ଆପଣଙ୍କର ତମାମ ଡିଟେଲ୍ସ ଜଣାପଡ଼ିଯିବ, ଆପଣଙ୍କ ଇନକମ୍ କେତେ, ଆପଣ ଓଡ଼ିଶାର ବାସିନ୍ଦା କି ନୁହନ୍ତି, ଏସବୁ। ଏଥିପାଇଁ eKYC ମଧ୍ୟ କରାଯାଇଛି। ଫେସ୍ ଅଥେଣ୍ଟିକେସନ୍ ମଧ୍ୟ କରାଯିବ। ଏସବୁ ଗାଇଡ଼ଲାଇନ୍ ରହିଛି ସୁଭଦ୍ରା ଯୋଜନାରେ। ଏବଂ ଲାଭ ପାଇବା ପାଇଁ ଆବଶ୍ୟକତା କ'ଣ ରହିଛି? ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି, ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଏହିସବୁ ସର୍ତ୍ତାବଳୀ ଥିବା ଆବଶ୍ୟକ। ସେମାନେ ନିଜ ନାମରେ ଆଧାର କାର୍ଡ଼, ଆଧାର ନମ୍ବର ରହିବା ଆବଶ୍ୟକ। ସେମାନେ ନିଶ୍ଚିତ ଭାବେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ରେ ଲିଙ୍କ କରିଥିବେ। ସେମାନଙ୍କର ଏକଧାରକ ବ୍ୟାଙ୍କ ଆକାଉଣ୍ଟ ଥିବ ଏବଂ ଯଦି ହିତାଧିକାରୀଙ୍କ ନାମରେ ଆଧାର ନମ୍ବର ନାହିଁ କିମ୍ବା ଆଧାର କାର୍ଡ଼ରେ ତଥ୍ୟ ମେଳ ଖାଉନାହିଁ, ତେବେ ତାଙ୍କୁ ଆଧାର ଅଧୀନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ କିମ୍ବା ଆବଶ୍ୟକ ଅନୁଯାୟୀ ତଥ୍ୟ ସଂଶୋଧନ କରିବାକୁ ପଡ଼ିବ। ଯାହାର ଆଧାର କାର୍ଡ଼ ତାଳମେଳ ଖାଉନାହିଁ, ସେ ମଧ୍ୟ ଏ ଯୋଜନାର ଲାଭ ପାଇବାରୁ ବଞ୍ଚିତ ହୋଇପାରନ୍ତି। ଯଦି ହିତାଧିକାରୀଙ୍କ ଏକକ ଆଧାର କାର୍ଡ଼ ସକ୍ଷମ ଏବଂ ଡିବିଟି ବ୍ୟାଙ୍କ ଆକାଉଣ୍ଟ ଖୋଲିବ, ଯଦି ହିତାଧିକାରୀଙ୍କ ଏକକ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ଯଦି ଆଧାର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନାହିଁ, ତେବେ ତାଙ୍କୁ ବ୍ୟାଙ୍କ ସହିତ ଆଧାର କାର୍ଡ଼କୁ ଯୋଡ଼ିବାକୁ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ କରିବାକୁ ପଡ଼ିବ। ଏସବୁ କଥା ମଧ୍ୟ ଲେଖାଯାଇଛି।